ବିଜେପି ପରେ ଏନ୍ସିପିର ବରିଷ୍ଠ ନେତା ଅରୁଣ ଦେବ ବିଜେଡି ଦଳୀୟ ବ୍ୟାପାର ନେଇ ମୁହଁ ଖୋଲିଛନ୍ତି। ସରକାରଙ୍କ ସମସ୍ତ ଫାଇଲ ମୁଖ୍ୟମନ୍ତ୍ରୀ ନୁହନ୍ତି, ପ୍ୟାରୀବାବୁ ଅନୁମୋଦନ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସରକାରରେ ମୁଖ୍ୟମନ୍ତ୍ରୀଙ୍କଠାରୁ ମନ୍ତ୍ରୀ ଓ ବିଧାୟକଙ୍କ ପର୍ଯ୍ୟନ୍ତ ଗତ 11 ବର୍ଷ ଧରି ନିଜକୁ ବିତ୍ତଶାଳୀ କରିଛନ୍ତି ବୋଲି ସେ କହିଛନ୍ତି।
ଆଉ ଏଇ ଯେଉଁ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ଘଟିଲା, ୟା ପରେ ନବୀନ ପଟ୍ଟନାୟକ ବାର୍ତ୍ତା ଦେଲେ, ମୁଁ କେହି ନୁହେଁ, ସବୁ ସର୍ବମୟ କର୍ତ୍ତା ହେଉଛନ୍ତି ବସୁଛନ୍ତି ସେଠି ଶହୀଦନଗରରେ। ଆଜି ଯେଉଁଟା ସାମ୍ବିଧାନିକ ପଦବୀରେ ଅଛନ୍ତି, ଏଇଟା କହିକି ସେ ପ୍ରମାଣିତ କରିଦେଲେ he just a scarecrow. ସିଏ ସାମ୍ବିଧାନିକ ପଦବୀ ଧରି ବସିଛନ୍ତି। Somebody else is enjoying fruits of power and is obeying his dictate. ସେୟା କହୁଛନ୍ତି। ସେ ଗୋଟେ ବାଇଗଣ ବାଡ଼ିରେ ଜଗା ରକମ ବସୁଛନ୍ତି। ବିନା ପ୍ୟାରୀବାବୁଙ୍କର ଅନୁମୋଦନ କୌଣସି ଅର୍ଥନୈତିକ ସମ୍ପର୍କ ବ୍ୟାପାର ଫାଇଲ ଅନୁମୋଦନ ହୁଏନି।
ଯାଉଛି କୋଉଠିକି ଯାଉଛି?
ଏପାଇଁ ମୁଖ୍ୟମନ୍ତ୍ରୀ ଦାୟୀ, ଦାୟୀ ମନ୍ତ୍ରୀମାନେ, ଦାୟୀ ପ୍ରଶାସନିକ ଅଧିକାରୀମାନେ। ସେମାନେ ଅଫିସିଆଲ ସିକ୍ରେଟ ଆକ୍ଟ ଓଥ୍ ନେଇଛନ୍ତି। Is an outsider. ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାରତବର୍ଷର ମୁଖ୍ୟମନ୍ତ୍ରୀ ହେବା ଭିତରେ ସବୁଠୁ ବିତ୍ତଶାଳୀ ପାଲଟିଛନ୍ତି ଏବଂ ସେ ସମସ୍ତ ପଇସା ଓଡ଼ିଶାର ଖଣି, ଖାଦାନ, coal block, minor port, NREGS ଟଙ୍କା, ସମସ୍ତ କେନ୍ଦ୍ର ସରକାର ଟଙ୍କାରେ ସେ ସବୁଠୁ ବିତ୍ତଶାଳୀ ମୁଖ୍ୟମନ୍ତ୍ରୀ ଅଛନ୍ତି। ସମସ୍ତ ମନ୍ତ୍ରୀମାନେ ଏବଂ ଅଧିକାଂଶ ବିଧାୟକ ହାତ ଗଣ ଦୁଇ ଚାରି ବିଧାୟକ ଛାଡ଼ିଦେଲା ପରେ ଅଚଳ ଅଚଳ ସମ୍ପତ୍ତିର ମାଲିକ ହୋଇଛନ୍ତି। ଓଡ଼ିଶା ରାଜନୀତିରେ ଗୋଟିଏ କ୍ଷମତା କେନ୍ଦ୍ର ଅଛନ୍ତି। ଦାମଭାଇ ଭୁଲ କହିକି ତଳା ଖାଇଛନ୍ତି, ଠିକ ହେଇଛି। ଗୋଟିଏ କ୍ଷମତା କେନ୍ଦ୍ର ପ୍ୟାରୀ ବାବୁ। There is no second power center, whether it is government or the party. One power center is Pyari Mohan Mohapatra. I don't blame him. He is very competent, very capable, very cunning, very shrewd. He is managing. ତାଙ୍କର ଦୋଷ କ'ଣ ଅଛି? ଏବଂ ସେ ଯୋଉଦିନ ଚାହିଁବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଇଦିନ ହେଇପାରେ। ନବୀନ ପଟ୍ଟନାୟକ କାନ୍ଦି କାନ୍ଦି ପଳାଇବେ ଦିଲ୍ଲୀ। ପାଞ୍ଚ ଜଣ ନବୀନ ବାବୁଙ୍କ ସାଙ୍ଗରେ ଆଉ ସବୁ ପ୍ୟାରୀବାବୁଙ୍କ ସମସ୍ତେ ହାତ କରି ଠିଆ ହେବେ। ପ୍ୟାରୀବାବୁ ସମସ୍ତଙ୍କୁ ଟିକେଟ୍ ଦେଇଛନ୍ତି, ସମସ୍ତଙ୍କୁ ଜିତିଛନ୍ତି, ସବୁ ପ୍ୟାରିଆ ପାଖରେ। ଆରେ ଲୋକ ଜାଣିଛନ୍ତି, ଯୋଉଟା ଏମଏଲଏ ଗୁଡ଼ା ଜାଣିଛନ୍ତି, ସେଇଟା ଦାମଭାଇ ଜାଣିପାରିଲେନି। ଏ ଦାମଭାଇର ଦୋଷ ନା କି? ଆମେ ତ ନବୀନ ପଟ୍ଟନାୟକ ସାଙ୍ଗରେ ତ 5 ବର୍ଷ ବିଧାନସଭାରେ କ'ଣ କଲେ ଦେଖିନଥିଲି। ନବୀନ ବାବୁ କହିଲେ ମେଣ୍ଟ କରିବେ, ତାଙ୍କୁ ଯଦି ବାଧିଲେନି ମତେ କିଏ ବାଧିବ?